Welcome back to my YouTube channel. This is Siddhi Official Vlog and hope you all are doing very very good. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସମସ୍ତେ ଖୁସିରେ ଥିବେ ଆଣ୍ଡ ସମସ୍ତେ ବିନ୍ଦାସରେ ପୁରା ଥିବେ। ତ ବହୁତ ଦିନ ହେଲା ମୁଁ ଭ୍ଲଗ୍ ବନେଇ ପାରୁନି, ଏଥିପାଇଁ ମୋତେ ଟାଇମ୍ ହେଉନି ବିଲକୁଲ। ମୁଁ ଇଆଡ଼େ ସିଆଡ଼େ ହେଇକି ପଢ଼ାପଢ଼ି, ମୋର ଅନ୍ୟ କାମ, ଏମିତି ହେଇକି ମୁଁ ମିନି ଭ୍ଲଗ୍ରୁ ବି ଟିକେ ଏବେ ଗ୍ୟାପ୍ ନେଇଯାଇଛି। ବଟ୍ ମିନି ଭ୍ଲଗ୍ ଆଉ 15 ଦିନ ପରେ ପୁରା କଣ୍ଟିନ୍ୟୁ ଚାଲିବ। ମୁଁ ପୁରା ପୁଣି ଥରେ ଷ୍ଟାର୍ଟ କରିଦେବି। ଟିକେ ମଝିରେ ଗ୍ୟାପ୍ ହେଇଗଲା, ସରି ସେଥିପାଇଁକା। ବାକି ମିନି ଭ୍ଲଗ୍କୁ ଯେଉଁ ଭଳିଆ ଭଲ ପାଇବା ଆପଣମାନେ ଦେଉଛନ୍ତି, ମୁଁ କ'ଣ କହିବି? ଓକେ, ତ ଆଜି ଆକ୍ଚୁଆଲି ଭ୍ଲଗ୍ ମୁଁ ଏଥିପାଇଁ ବନାଉଛି, ମୁଁ ଆକ୍ଚୁଆଲି ଏବେ ଆଇବ୍ରୋ ସେଭ୍ କରୁଥିଲି। ମୁଁ ଆକ୍ଚୁଆଲି ସମସ୍ତେ ପଚାରୁଛନ୍ତି, ଆଇବ୍ରୋ ସେଭ୍ ତୁମେ କେଉଁଠି କର, ତୁମେ ପାର୍ଲରରେ କର ନା କି ବୋଲି। ତ ଆକ୍ଚୁଆଲି ହଁ, ପାର୍ଲରରେ ମୁଁ କେବେ ଆଇବ୍ରୋ ସେଭ୍ କରାଏନି, କାହିଁକି ନା ମୁଁ ସେ ପେନ୍ ବିଲକୁଲ ଟଲରେଟ୍ କରିପାରେନି। ତ ଆଇବ୍ରୋ ଆଣ୍ଡ ଅପର ଲିପ୍ସ ମୁଁ ଘରେ କରିଦିଏ ମୋ ହାତରେ। ମୋତେ ନିଜେ କଲେ କିଛି ଜଣାପଡ଼େନି, ବଟ୍ ତାଙ୍କେ ଯେଉଁ କରନ୍ତି, ବଟ୍ ବହୁତ ଜାଗାରେ ମୁଁ ଟ୍ରାଏ କରିଛି। ସମସ୍ତେ କୁହନ୍ତି କି ସମସ୍ତଙ୍କ ହାତରେ ବି ଯାଦୁ ଥାଏ, ଲାଇକ୍ ଆ ହାତରେ କାଟିବ, ତା ହାତରେ କାଟିବନି, ଏମିତି ଥାଏ। ବଟ୍ କ'ଣ ମୋତେ ସେମିତି କିଛି ଜଣାପଡ଼େନି। ମୋତେ ସମସ୍ତଙ୍କ ହାତରେ କାଟେ, ଏମିତି ଲାଗେ ମୋର ଯେମିତି ପ୍ରାଣ ମୋର ପଳାଉଛି କୁଆଡ଼େ। ବହୁତ ପେନ୍ ହୁଏ ମୋତେ। ତ ମୁଁ ଘରେ ହିଁ ସବୁ ଜିନିଷ କରିଦେଲେ, ବଟ୍ ଅଦର ଜିନିଷ ଯେମିତି ଭ୍ୟାକ୍ସିନ୍ ବଗେରା ହେଲା ଆଣ୍ଡ ଫେସିଆଲ୍ ହେଲା, ମୁଁ ତାକୁ ଯାଇକି ପାର୍ଲରରେ କରାଏ। ବଟ୍ ଆଇବ୍ରୋଜ୍ ମୁଁ କେବେ କରିନି କି କେବେ କରି ବି ପାରିବିନି। ତ ଆକ୍ଚୁଆଲି ମୁଁ କରୁଥିଲି, ଦେନ୍ ମୁଁ ଏବେ ଗୋଟେ ଫେସ୍ ମାସ୍କ ବନେଇବାକୁ ଯାଉଥିଲି। ତ ଭାବିଲି ଗୋଟେ ଭ୍ଲଗ୍ ବନେଇଦେବି ଆଣ୍ଡ ଆପଣମାନଙ୍କ ସହିତ ସେୟାର କରିଦେବି ମୋର ସ୍କିନ୍ କେୟାର ରୁଟିନ୍। ବହୁତ ଜଣ ପଚାରୁଥିଲେ କି ଆପଣ ସ୍କିନ୍ କେୟାର କେମିତି କରୁଛନ୍ତି, କ'ଣ ମାସ୍କ ବଗେରା ଲଗାଉଛନ୍ତି ଆଣ୍ଡ କ'ଣ ସବୁ ଫେସିଆଲ୍ କ୍ରିମ୍ ଲଗାଉଛନ୍ତି ଆଣ୍ଡ ବହୁତ ବଡ଼ ବଡ଼ ପ୍ରଡ଼କ୍ଟ ଆପଣ ତୁମେ ୟୁଜ୍ କରୁଥିବ ଆଣ୍ଡ ଅଲ୍। ବଟ୍ ଆକ୍ଚୁଆଲି ମୁଁ ଭାବିଲି କି ହଁ ଚାଲ ଠିକ୍ ଅଛି, ଗୋଟେ ଭିଡ଼ିଓ ବନେଇଦେବା, ତାକି ସମସ୍ତେ ଜାଣି ବି ଯିବେ ମୁଁ ଫେସ୍ରେ କ'ଣ ଆପ୍ଲାଏ କରୁଛି ଆଣ୍ଡ କ'ଣ ନାହିଁ। ତ ଚାଲ ଯିବା, ଗୋଟେ ମୁଁ ଫେସ୍ ମାସ୍କ ବନେଇବି ଭାବୁଛି ଆଜି, ତ ଆପଣମାନଙ୍କ ସହିତ ସେୟାର କରୁଛି ଆଣ୍ଡ ଆଉ ଗୋଟେ ପ୍ରଡ଼କ୍ଟର ରିଭ୍ୟୁ ବି କରିବାର ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ, ସ୍କିନ୍ କେୟାର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓ ବନେଇବା ପାଇଁ ଆସି ତ ଗଲି ଝରକା ପାଖକୁ, ବଟ୍ ଏବେ ମୋତେ ଲାଗୁଛି ମୁଁ ଭୁଲ ଜାଗାକୁ ପଳେଇ ଆସିଲି। ପାଖରେ ଗୋଟେ ପ୍ରୋଗ୍ରାମ୍ ହେଉଛି, ସାଉଣ୍ଡ ଆସୁଛି, ଜାଣିନି ଫୋନ୍କୁ ଶୁଭାଯାଉଛି କି ନାହିଁ, ମାନେ ଆୱାଜ ଆସୁଛି କି ନାହିଁ, ବଟ୍ ବାହାରେ ସାଉଣ୍ଡ ହେଉଛି। ହଉ ଛାଡ଼, ଆମେ ଷ୍ଟାର୍ଟ କରିବା। ତାଙ୍କେ ତାଙ୍କର ଭାଷଣ ଦେଉଛନ୍ତି, ସେତିକି ଭିତରେ ଆମର ଭିଡ଼ିଓ ସାରିଦେବା ଆମେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆକ୍ଚୁଆଲି ଏବେ କ'ଣ ନା ମୋର ଫେସ୍ରେ ଟିକେ ହ୍ୱାଇଟ୍ ହେଡ଼୍ସ ହେଇଯାଇଛି। ତ ସମସ୍ତେ କହୁଛନ୍ତି ହ୍ୱାଇଟ୍ ହେଡ଼୍ସ ପାଇଁ ତୁମେ କ'ଣ ୟୁଜ୍ କରୁଛ, ଟ୍ରିଟମେଣ୍ଟ ନେଉଛ କି କିଛି ଆଣ୍ଡ ମେସିନ୍ରେ ବାହାର କରୁଛ କି ତାକୁ ଆଣ୍ଡ ଅଲ୍। ତ ସେମିତି କଲେ ନା ଆକ୍ଚୁଆଲି ଅଧିକା ହ୍ୱାଇଟ୍ ହେଡ଼୍ସ ହେଇଯାଏ। ଆଣ୍ଡ ଆମର ହ୍ୱାଇଟ୍ ହେଡ଼୍ସଟା କେଉଁ ଜାଗାରେ ଥାଏ? ଅବଭିୟସଲି ଏଇ ନାକ ପାଖରେ ଆଣ୍ଡ ଏଇ ଜାଗାରେ। ବଟ୍ ଆମେ ଯେତେବେଳେ କାଢ଼ିବା ଷ୍ଟାର୍ଟ କରିବା, ଧୀରେ ଧୀରେ ସେଇଟା ପୁରା ମୁହଁ ସାରା ଭର୍ତ୍ତି ହେଇଯିବ ଆଣ୍ଡ ଆମେ ଯେତେ ବାହାର କରୁଥିବା ସେଇଟା ବଢ଼ି ବଢ଼ିଯିବ। ଆମେ ବାହାର କରିବା, ବଟ୍ କେମିତି ବାହାର କରିବା ନା ଆମେ ଫାର୍ଷ୍ଟରେ ଷ୍ଟିମ୍ ନେଇଯିବା। ଗରମ ପାଣିରେ ଗୋଟେ କପଡ଼ା ଯାହା ବି ଥିବ, ଆମେ ଗରମ ପାଣି ନେଇଯିବା। ଗରମ ପାଣିରେ ଗୋଟେ ନର୍ମାଲ୍ କପଡ଼ା ପକାଇଦେବା, ଯେଉଁଟାକି ଆମର ରୁମାଲ, ଯେଉଁଟାକି ମୋଟା କପଡ଼ା ଥିବ, ପକାଇଦେବା। ଦେନ୍ ତାକୁ ବାହାର କରିଦେବା। ସେଇଟା ଯେତେବେଳେ ଗରମ ଥିବ, ସେଥିରେ ଆମ ଫେସ୍କୁ ଡ୍ୟାବ୍ ଡ୍ୟାବ୍ କରିଦେବା। ତ ସେଥିରେ କ'ଣ ହେବ ନା ବାହାରକୁ ଆସିଯିବ ସବୁ, ଯେତିକି ସବୁ ଆମର ହ୍ୱାଇଟ୍ ହେଡ଼୍ସ ଥିବ ସେଗୁଡ଼ା ବାହାରକୁ ଆସିଯାଏ। ତାପରେ ମୁଁ କ'ଣ କରେ ନା ଚାରକୋଲ୍ର ମାସ୍କ ଲଗେଇଦିଏ ଆଣ୍ଡ ଝିକିଦିଏ। ତ ଫାଇନାଲି ମୁଁ ଏବେ କରିଦେଇକି ଆସିଛି, ମାନେ ଓଦା କପଡ଼ା ଦେଇ ଦେଇଥିଲି ଆଣ୍ଡ ହ୍ୱାଇଟ୍ ହେଡ଼୍ସ ଗୁଡ଼ା ମୋର ବାହାରକୁ ବାହାରି ପଡ଼ିଛି ଆଣ୍ଡ ସ୍କିନ୍ ପୁରା ସଫ୍ଟ ହେଇଯାଇଛି ମୋର। ଆଣ୍ଡ ନର୍ମାଲ୍ ପାଣିରେ ମୁଁ ୱାଶ୍ ବି କରିଦେଇଛି ଫେସ୍, because ଆମେ ଯାହା ବି ଫେସ୍ରେ ଆପ୍ଲାଏ କରୁଛେ ତା ଆଗରୁ ଆମେ ଥରେ ଫେସ୍ ୱାଶ୍ କରିବା ନିହାତି ଦରକାର। ମାନେ ନର୍ମାଲ୍ ପାଣିରେ ହଉ ପଛେ ଆମେ ଫେସ୍ଟାକୁ କ୍ଲିନ୍ କରିବା ଦରକାର। ତ ମୁଁ କ୍ଲିନ୍ କରିଦେଇଛି ଆଣ୍ଡ ସେଇଟା ବାହାରକୁ ବି ସବୁ ଆସିଯାଇଛି। ତ ମୁଁ ଏବେ ମାସ୍କଟାକୁ ଆପ୍ଲାଏ କରିବି ଫାର୍ଷ୍ଟ। ତାପରେ ଆଉ ଗୋଟେ ଜିନିଷ ଦେଖେଇବି ଯେଉଁଟାକି ଆମର ଘରେ କିଚେନ୍ରେ ଆଭେଲେବଲ୍। ସେଇ ଜିନିଷ ମୁଁ ସବୁବେଳେ ୟୁଜ୍ କରେ, not only ମୁଁ ଆଜି ୟୁଜ୍ କରୁଛି, ସବୁବେଳେ ୟୁଜ୍ କରେ। ଯଦି ବେଳେବେଳେ କିଛି କାମରେ ମୁଁ ବାହାରକୁ ପଳାଏ ଆଣ୍ଡ ସେଇଟା ଡିସକଣ୍ଟିନ୍ୟୁ ହେଇଯାଏ, ଦେନ୍ ସେଇଟା ବି ଚଳିବ। 2 ଦିନ 3 ଦିନକୁ ଥରେ ଆପଣମାନେ ୟୁଜ୍ କରିପାରିବେ। ସେଇଟା ସ୍କିନ୍ ପାଇଁକା ବହୁତ ଭଲ। ତ ଚାଲନ୍ତୁ ଆଗ ଏଇଟା ଟ୍ରାଏ କରିବା, ଦେନ୍ ଆପଣମାନଙ୍କୁ ରେଜଲ୍ଟ ଦେଖେଇବି, ତାପରେ ଯିବା ଆମେ ସେଇଟା ଟ୍ରାଏ କରିବା। ତ ଆପଣମାନେ ଦେଖିପାରୁଥିବେ ମୋର ଫେସ୍ ସାରା ପୁରା ଲାଗିଯାଇଛି, ବହୁତ ଆକ୍ୱାର୍ଡ଼ ଦେଖାଯାଉଛି, I no, but କ'ଣ କରିବା, ଲଗେଇବାକୁ ପଡ଼େ। ଆଣ୍ଡ ଯେଉଁମାନେ ପଚାରୁଛନ୍ତି ନା କିଛି ରେଜର୍ ୟୁଜ୍ କରୁଛୁ କି ଫେସ୍ରେ ଲାଇକ୍ ବେବି ହେୟାର୍ସ ବାହାର କରିବା ପାଇଁ ଆଣ୍ଡ ଅଲ୍, ତ ଆକ୍ଚୁଆଲି ମୁଁ ମୋର ହ୍ୱାଇଟ୍ ହେୟାର୍ସ ମତଲବ ଆଉ ଯେଉଁଟା ବ୍ଲାକ୍ ହେୟାର୍ସ ଥାଏ ଆଣ୍ଡ ଯେଉଁଟା ବେବି ହେୟାର୍ସ ଥାଏ ଆଣ୍ଡ ଅପର ଲିପ୍ସ ବଗେରା ଆଣ୍ଡ ଆଇବ୍ରୋଜ୍ ବଗେରା ସବୁ ମୁଁ ଘରେ କରେ। ଆଣ୍ଡ ଚାରକୋଲ୍ କ୍ରିମ୍ ଲଗେଇଲେ ବି ସେଇଟା ବାହାରି ପଡ଼େ। ତ ଟିକେ ମୋଟା ବେସ୍ରେ ଲଗେଇଦେଲେ ସେଇଟା ଆପେ ଆପେ ବାହାରିଯିବ। ଆଣ୍ଡ ଆମକୁ ଅପୋଜିଟ୍ ଡିରେକ୍ସନ୍ରେ ଆକୁ ବାହାର କରିବାର ଥାଏ ପୁରା ଶୁଖି ସାରିଲା ପରେ। ତ ଏଇଟା ଶୁଖିଯାଉ, 5 ମିନିଟ୍ ଆମେ ୱେଟ୍ କରିବା, ତାପରେ ଆକୁ ବାହାର କରିବା।
ଏଠି ଆପଣମାନେ ମୋର ସ୍କିନ୍ ଦେଖିପାରୁଥିବେ, ଯେତିକି ବି ଫେସ୍ରେ ବେବି ହେୟାର୍ସ ଥିଲା, ଅପର ଲିପ୍ସ ଥିଲା, ସାଇଡ଼୍ରେ ଯେଉଁ ବେବି ହେୟାର୍ସ ଗୁଡ଼ା ଥାଏ, ସବୁଗୁଡ଼ା ବାହାରି ପଡ଼ିଛି। ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି ପୁରା ଫେସ୍ଟା। ଆଣ୍ଡ ଯେତିକି ହ୍ୱାଇଟ୍ ହେଡ଼୍ସ ବି ଥିଲା, ସବୁ ବାହାରି ପଡ଼ିଛି। ଏକାଥରେ ତ ସବୁ ବାହାରିବନି, ବଟ୍ ଆପଣମାନେ ଯେତେବେଳେ 7 days to 7 days regularly ଲଗେଇବା ଷ୍ଟାର୍ଟ କରିବେ, ଡେଫିନେଟଲି ବାହାରିଯିବ।
ତ ଆପଣମାନଙ୍କୁ ଆଉ ଗୋଟେ ଯେଉଁଟା ଜିନିଷ କହୁଥିଲି ମୁଁ କି ମୋର ସମସ୍ତଙ୍କର ରୋଷେଇ ଘରେ, କିଚେନ୍ରେ ଆଭେଲେବଲ୍ ଥାଏ ସେ ଜିନିଷ, ଯେଉଁଟାକି ଆମର ଫେସ୍ ପାଇଁକା ବହୁତ ଭଲ। ସେଇଟା ହେଉଛି କ୍ଷୀର ସର। ଏଇଟା ଲଗାଇବା ଦ୍ୱାରା ନା କ'ଣ ହୁଏ ନା, ଯାହାର ଅଧିକା ଡ୍ରାଏ ସ୍କିନ୍, ମାନେ ମୋ ଭଳିଆ, ବେଳେବେଳେ ଆକ୍ଚୁଆଲି ମୋର ସିଜନ୍ ୱାଇଜ୍ ଲାଇକ୍ ଗୋଟେ ଗୋଟେ ଟାଇମ୍ରେ ମୋର ଅଏଲ୍ ଏତେ ବାହାରେ କି ମୁଁ କହିପାରିବିନି, ବହୁତ ଅଏଲି ସ୍କିନ୍ ହେଇଯାଏ। ଆଣ୍ଡ ବେଳେବେଳେ ଲାଇକ୍ ଏତେ ଡ୍ରାଏ ହେଇଯାଏ, ମୁଁ ଆଉ କ'ଣ କହିବି, ଲାଇକ୍ ବହୁତ ମୋତେ ଇଚିଂ ହୁଏ, ମାନେ କୁଣ୍ଡେଇ ହୁଏ ସବୁ ଏଗୁଡ଼ା, ଆଣ୍ଡ ପୁରା ଫାଟି ଫାଟି ଯାଏ ସ୍କିନ୍, ଆଣ୍ଡ ଅଏଲନେସ୍ ବିଲକୁଲ ନଥାଏ, ପୁରା ଡ୍ରାଏ ଡ୍ରାଏ ଥାଏ, ପୁରା ଶୁଖା ଶୁଖା ଥାଏ। ଆଣ୍ଡ ବହୁତ ପିମ୍ପଲ୍ସ ହେଲେ ବି ମୁଁ ଏଟାକୁ ୟୁଜ୍ କରେ। ଆଣ୍ଡ ବେଳେବେଳେ ଦାଗ ଫାଗ ରହିଯାଏ, ଯେତେବେଳେ ପିମ୍ପଲ୍ସ ବଗେରା ହେଇଯାଏ ଆଣ୍ଡ ସେ ପିମ୍ପଲ୍ସରେ ମୁଁ ନଖ ଫଖ ମାରିଦିଏ, ଦାଗ ଫାଗ ରହିଯାଏ, ସେସବୁ ଜିନିଷକୁ ଏଇଟା ଆକ୍ଚୁଆଲି ଦୂର କରେ। ତ ସେଥିପାଇଁକା ମୁଁ ସବୁବେଳେ କ୍ଷୀର ସର ହିଁ ୟୁଜ୍ କରେ। ତ ମୁଁ ଏବେ ନେଇଛି କ୍ଷୀର ସର, ଆପଣମାନେ ଦେଖିପାରୁଥିବେ। ଶୀତ ଦିନ ୟୁଜ୍ କରିବେ, ଆପଣମାନେ ସବୁବେଳେ ଆକୁ ୟୁଜ୍ କରିପାରିବେ। ଆପଣମାନେ ଯଦି ଗୋଟେ ଦିନ କି ଗ୍ୟାପ୍ ନ ରଖିକି ସବୁବେଳେ ୟୁଜ୍ କରୁଛନ୍ତି, ଦେଖିବେ ସ୍କିନ୍ ବହୁତ ଭଲ ରହିବ, ବହୁତ ଗ୍ଲୋ କରିବ। ତ ମୁଁ ଏବେ ଲଗେଇବି କ୍ଷୀର ସର ମୋ ଫେସ୍ରେ, ଆଉ କିଛି ଟାଇମ୍ ଆକୁ ମସାଜ କରିବି। ଆକୁ ଲଗେଇକି ଆମକୁ ମସାଜ କରିବାର ଥାଏ, ଛାଡ଼ିବାର ନଥାଏ ସ୍କିନ୍ରେ। ବହୁତ ଭଲ ଭାବରେ ମସାଜ କଲା ପରେ ସେଇଟା ଯେତେବେଳେ ଆବଜର୍ଭ ହେଇଯିବ ସ୍କିନ୍ରେ, ସ୍କିନ୍ରୁ ଡଷ୍ଟ ବାହାରିବା ଆରମ୍ଭ ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି। ସୋ ଆପଣମାନଙ୍କୁ ୟୁଜ୍ କରି କରି ମୁଁ ଦେଖେଇଦେଲି କି ଏହାର ବେନିଫିଟ୍ସ କ'ଣ। ମୁଁ ଯେତେବେଳେ ପୁରା କାଢ଼ିଥିଲି ବାହାରକୁ, ମାନେ ନର୍ମାଲ୍ ଯେତେବେଳେ ମୁଁ ୟୁଜ୍ କରିଥିଲି, ସେଇଟା କେତେ ଥିକ୍ ଥିଲା ଆଣ୍ଡ ପୁରା ସର ଅଲଗା ଟାଇପ୍ ଥିଲା ଆଣ୍ଡ ପୁରା ତା'ର କ୍ଷୀର ଥିଲା। ମୁଁ ଯେତେବେଳେ ଧୀରେ ଧୀରେ ଆପ୍ଲାଏ କରିକି ତାକୁ ସ୍କ୍ରବ୍ କରିବା ଟ୍ରାଏ କଲି, ଲାଇକ୍ ମୁହଁରେ ମୁଁ ତାକୁ ମସାଜ ଷ୍ଟାର୍ଟ କଲି, ତ ସେଇଟା ନା ମାନେ ଏ ଯେଉଁ କୁହନ୍ତିନି କ୍ଷୀରରେ ଯେଉଁ ତେଲ ବାହାର ହୁଏ, ତ ସେଇ ତେଲ ଗୁଡ଼ା ମୋ ମୁହଁରେ ରହିଗଲା ଆଣ୍ଡ ଯେତିକି ବି ଡଷ୍ଟ ଥିଲା ସେଇଟା ପୁରା ମଇଳା ହେଇକି ବାହାରିକି ତଳେ ପଡ଼ିଗଲା। ମୁଁ ଯେତେବେଳେ ତାକୁ ମସାଜ କରୁଥିଲି, ସେଇଟା ବାହାରିଯାଏ ସ୍କିନ୍ରୁ। ତ ଆପଣମାନେ ଏବେ ଦେଖିପାରୁଥିବେ କେତେ ଗ୍ଲୋ କରୁଛି ମୋର ସ୍କିନ୍। ତ ଚାଲନ୍ତୁ ଯିବା, ଆକୁ ଏବେ ୱାଶ୍ କରିବ। ୱାଶ୍ କରିସାରିଲା ପରେ ଆପଣମାନଙ୍କୁ ମୋର ଥାର୍ଡ଼ ସ୍କିନ୍ କେୟାର ବତେଇବି, ମାନେ ଥାର୍ଡ଼ ଷ୍ଟେପ୍ ମୋର କ'ଣ ରହିବ ସେଇଟା ଆପଣମାନଙ୍କୁ କହିବି। ତ ଥାର୍ଡ଼ ଷ୍ଟେପ୍ ହେଉଛି ମୁଁ ୟୁଜ୍ କରିବି ଏବେ ନେଚର୍ ସିଓରର ପୋର୍ସ ମାର୍କସ୍ ଅଏଲ୍, ଯେଉଁଟାକି ପ୍ରିମିୟମ୍ ଫେସିଆଲ୍ ଅଏଲ୍। ସ୍କିନ୍ରେ ଯେତିକି ବି ଥାଏ, ପିଗମେଣ୍ଟେସନ୍ ହେଲା, ପୋର୍ସ ମାର୍କସ୍ ହେଲା ଆଣ୍ଡ ଡାର୍କ ସ୍ପଟ୍ ହେଲା, ସେସବୁ ଜିନିଷକୁ ଆକ୍ଚୁଆଲି ଏଇଟା ମିନିମାଇଜ୍ କରେ। ଆଣ୍ଡ ଏଇଟା ଏ ପ୍ରଡ଼କ୍ଟଟା ମୁଁ ୟୁଜ୍ କରିକି ବହୁତ ଦିନ ହେଲାଣି। ତ ଆପଣମାନଙ୍କୁ ମୁଁ ଆର ପ୍ୟାକେଜିଂ ବି ଦେଖେଇଦେବି ଆଣ୍ଡ ଆର କାମ ବି ବତେଇଦେବି। ବହୁତ ଜଣ ମୋତେ ପଚାରୁଥିଲେ ଯେତେବେଳେ ମୁଁ ମିନି ବ୍ଲଗ୍ସ ବନାଉଥିଲି କି ତୁମେ ଦିଦି ସନସ୍କ୍ରିନ୍ କେଉଁଟା ୟୁଜ୍ କରୁଛ? ଲାଇକ୍ ମୁଁ ଯେତେବେଳେ କଲେଜ ଯାଏ, କଲେଜରୁ ଆସେ, ଖରାରେ ମୋର ସୁଟିଂ ବଗେରା ଥାଏ, ଖରାକୁ ଯେତେବେଳେ ମୁଁ ବାହାରେ, ତ ସମସ୍ତେ ପଚାରନ୍ତି କି ତୁମେ ସିଧି କିଛି ଗୋଟେ ଭଲ ରେକମେଣ୍ଡ କର ଯେଉଁଟାକି ସନସ୍କ୍ରିନ୍, ଯେଉଁଟାକି ଆମେ ଲଗେଇ ପାରିବୁ। ବହୁତ ସନସ୍କ୍ରିନ୍ ଅଛି ମାର୍କେଟରେ ଯେଉଁଟା କିଛି କାମ କରେନି। ତ ସନସ୍କ୍ରିନ୍ ହିସାବରେ ମୁଁ ଆକ୍ଚୁଆଲି ଆକୁ ୟୁଜ୍ କରେ। ଏଇଟା ନା ସନସ୍କ୍ରିନ୍ର ବି କାମ କରେ। ତ ଆକୁ ଲଗେଇକି ମୁଁ ବାହାରକୁ ପଳାଏ, କଲେଜ ବି ପଳାଏ, ମୁଁ ଯୁଆଡ଼େ ଯିବାର ଥାଏ ସୁଟିଂ ଫୁଟିଂରେ ମୁଁ ଆକୁ ୟୁଜ୍ କରେ। ଆଣ୍ଡ ରାତିରେ ଯେତେବେଳେ ମୁଁ ଶୁଏ, ସେତେବେଳେ ସ୍କିନ୍ଟାକୁ ଭଲ ଭାବରେ ୱାଶ୍ କରିକି ଆକୁ ଲଗେଇକି ଶୁଏ, ତାକି ଆର ବେଟର୍ ରେଜଲ୍ଟ ପାଇଁ। ଯେତିକି ବି ମୋର ପୋର୍ସ ଅଛି, ଓପେନ୍ ପୋର୍ସ ଗୁଡ଼ା ଅଛି, ଏସବୁ ଛୋଟ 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 ଦାଗ ହେଇଯାଏ ଆମର, ଏସବୁ ଜିନିଷ ଜାଗା, ଲାଇକ୍ ମୋର ଏତେ ସବୁ ମେକଅପ୍ ମୁହଁରେ ଲାଗୁଛି ଯେତେବେଳେ ମୁଁ ସୁଟ୍ରେ ଥାଉଛି। ଅଧା ଦିନ ତ ମୁଁ ସୁଟ୍ରେ ହିଁ ଥାଉଛି। ଦେନ୍ ଯେତେବେଳେ ବି ମୋର କିଛି ବି ଫେସ୍ରେ, ଯେତେବେଳେ ଆମର ବହୁତ ଆର୍ଟିଷ୍ଟମାନଙ୍କର ବହୁତ ଫାଉଣ୍ଡେସନ୍ ବଗେରା ଲାଗେ ଆଣ୍ଡ ବହୁତ ସାରା କେମିକାଲ୍ସ ଲାଗେ, ସେଇପାଇଁକା ନା ଆମର ସ୍କିନ୍ ଗୁଡ଼ା ବହୁତ ଜଲ୍ଦି ଜଲ୍ଦି ଖରାପ ହେଇଯାଏ। ତ ଆମକୁ ବି ତା'ର ପୁରା ଟେକ୍ କେୟାର କରିବାର ଥାଏ। ତ ମୁଁ ସବୁବେଳେ ଏଇଟାକୁ ୟୁଜ୍ କରିଦିଏ ତାକି ମୋର ଯେତିକି ବି ପୋର୍ସ ହେଲା, ସେ ପୋର୍ସ ଗୁଡ଼ା ନ ବାହାରି ପଡ଼ୁ, କାହିଁକିନା ବହୁତ ଛୋଟ ଏଜ୍ରୁ ଯେତେବେଳେ ପୋର୍ସ ଗୁଡ଼ା ବାହାରି ପଡ଼ିବ, ସେମିତି କିଛି ନାହିଁ କି ଏଜ୍ ଅନୁସାରେ ଯେମିତି ବାହାରିବ, ଯଦି ଯେତେବେଳେ ମେକଅପ୍ ଅଧିକା ହେଲା ଆଣ୍ଡ ଆପଣ ସ୍କିନ୍ କେୟାର ନ କରିବେ, ସେତେବେଳେ ବାହାରିବାଟା ଡେଫିନେଟଲି ବାହାରିବ। ତ ମୁଁ ସେଥିପାଇଁକା ଏଇଟା ବହୁତ ଦିନ ହେବ ୟୁଜ୍ କରୁଛି। ତା ପାଇଁକା ମୋ ଫେସ୍ରେ କିଛି ବି ସେମିତିକା କିଛି ମାନେ ପିଗମେଣ୍ଟେସନ୍ ନାହିଁ ୟା ପୋର୍ସ ମାର୍କ ନାହିଁ। ତ ଚାଲନ୍ତୁ, ମୋର ପ୍ୟାକେଜିଂଟା ଦେଖେଇ ଦେଉଛି।
ସୋ ଏଇଟା ହେଲା ଏଇ ପ୍ରଡ଼କ୍ଟର ପ୍ୟାକେଜିଂଟା। ଦେଖିପାରୁଥିବେ, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆଣ୍ଡ ପ୍ରଡ଼କ୍ଟଟିକୁ ଓପେନ୍ କଲା ପରେ ହିଁ ଆପଣଙ୍କୁ ଏଇଠି ଗୋଟେ କାର୍ଡ଼ ରିସିଭ୍ ହେବ, ଯେଉଁ କାର୍ଡ଼ରେ ୱାନ୍ ବାଇ ୱାନ୍ ସବୁ ଡିଟେଲିଂରେ ମେନସନ୍ ଥିବ କି ଆପଣ ପ୍ରଡ଼କ୍ଟଟିକୁ କେମିତି ୟୁଜ୍ କରିବେ ଆଣ୍ଡ ଅଲ୍। ଆଣ୍ଡ ଏଇଟା ହେଲା ନେଚର୍ ସିଓରର ପୋର୍ସ ମାର୍କର ସିରମ୍ଟା, ଯେଉଁଟାକି ଦେଖିବାକୁ ବହୁତ ବଢ଼ିଆ ଦେଖାଯାଏ ଆଣ୍ଡ କାଚ ବଟଲଟା। ଏଇଠି ଆପଣମାନେ ଓପେନ୍ କଲା ପରେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ହାତରେ ଲଗେଇକି ଦେଖୁଛି। ସ୍କିନ୍ରେ ଲଗେଇ ସାରିଲା ପରେ, ଟିକେ ମସାଜ କରିସାରିଲା ପରେ ସ୍କିନ୍ରେ ସେଇଟା ବହୁତ ଭଲ ଭାବରେ ଆବଜର୍ଭ ହେଇଗଲା।
ତ ଆପଣମାନଙ୍କୁ ମୁଁ ଆଉ ଥରେ କହିଦେଉଛି, ଆକ୍ଚୁଆଲି ଏଇଟା ପିଗମେଣ୍ଟେସନ୍ ଆଣ୍ଡ ପୋର୍ସ ମାର୍କସ୍ ହେଲା ଆଣ୍ଡ ଯେତିକି ବି ଦାଗ ରହିଯାଇଥାଏ ନା, ତାକୁ ଆକ୍ଚୁଆଲି ଏଇଟା ରିପେୟାର କରେ ଆଣ୍ଡ ସ୍କିନ୍ରେ ଗୋଟେ ଗ୍ଲୋ ନେଇ ଆଣେ। ଆଣ୍ଡ ଆପଣମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ସେତେବେଳେ ସନସ୍କ୍ରିନ୍କୁ ମାନେ ଇଏ କରିକି ଆପଣମାନେ ଆକୁ ସ୍କିପ୍ କରିକି ତାକୁ ଆକୁ ୟୁଜ୍ କରିପାରିବେ, because ଏଇଟା ସନସ୍କ୍ରିନ୍ର ହିଁ ୱାର୍କ କରେ। ତ ଚାଲନ୍ତୁ ଆକୁ ଆପ୍ଲାଏ କରିକି ଦେଖିବା ସ୍କିନ୍ରେ। ଆକ୍ଚୁଆଲି ଏହାର ସ୍ମେଲ୍ ବହୁତ ଭଲ, ଲାଇକ୍ ପୁରା ନେଚର୍ ବାଲା ପୁରା ସ୍ମେଲ୍। ସ୍କିନ୍ରେ ଚାରିଆଡ଼େ ଲଗେଇ ସାରିଲା ମାତ୍ରେ ହିଁ ପୁରା ମାନେ ଅବଜର୍ଭିଂ ହେଇଯାଏ, ମାନେ ପୁରା ଫେସ୍ରେ। ଆଣ୍ଡ ଯେତେବେଳେ ମୁଁ ଲଗେଇଥାଏ ନା, ମାନେ ସ୍କିନ୍ଟା ମାନେ ଧୀରେ ଧୀରେ ମୋତେ ଏମିତି ଲାଗେ କି ମୋ ସ୍କିନ୍ଟା ରିପେୟାର ହେଇ ହେଇଯାଉଛି। ଆଣ୍ଡ ଏତେ ସ୍ମୁଥ୍ ଫିଲ୍ ହୁଏ, ଏତେ ହାଲକା ଫିଲ୍ ହୁଏ, ମାନେ ଏମିତି ଲାଗେ କି ମୁହଁରେ ପୁରା ଏତେ ଓଜନ ଥିଲା, ସବୁ ଓଜନ ମୋର କୁଆଡ଼େ ଗାୟବ ହେଇଗଲା। ତ ସେଇଭଳିଆ ମୋତେ ଫିଲ୍ ହୁଏ। ତ ମୁଁ ପୁରା ସ୍କିନ୍ରେ ଏଇଟାକୁ ଆପ୍ଲାଏ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଏଇଟା ବହୁତ ଲଙ୍ଗ୍ ଟାଇମ୍ ଯାଇ କାମ କରେ। ଆଣ୍ଡ ଏହାର ମେନ୍ ପଏଣ୍ଟ ହେଲା, ଏଇଟା ଆପଣମାନଙ୍କୁ ବିଲକୁଲ ବି ଇଚିଂ ଦେବନି। ଇଚିଂ ଆଣ୍ଡ ଜଳିବା, ସେଇ ନଖ ମାରିବା, ସେସବୁ ଜିନିଷ ବିଲକୁଲ ବି ସେ ଦେବନି। ଆଣ୍ଡ ପୁରା ନେଚର୍ ପୁରା ସନସ୍କ୍ରିନ୍ ହିସାବରେ ସେ କାମ କରିବ। ଆପଣମାନେ ଟ୍ରାଏ କରନ୍ତୁ ଆକୁ ମର୍ଣ୍ଣିଂ ଟାଇମ୍ରେ ଫଲୋ କରିବା ପାଇଁ, ଏଇଟା ବହୁତ ଭଲ ରେଜଲ୍ଟ ଦେବ। ମରିଙ୍ଗା ଓଲିଫେରାର ଆକ୍ଚୁଆଲି ଏଇଟା ତିଆରି, ଯେଉଁଟାକି ସନ୍ ପ୍ରୋଟେକ୍ସନ୍ ଦିଏ, ଯେଉଁଟାକି ଆପଣମାନେ ଖରାକୁ ବାହାରି ପାରିବେ ମାନେ ବିନା କିଛି ଟେନସନ୍ରେ, ମୁଁ ଆପଣମାନଙ୍କୁ କହିଲି। ଆଣ୍ଡ କିଛି ବି ହାଇଲାଇଟର୍ସ, ମେକଅପ୍ କିଛି ବି ଦରକାର ନାହିଁ। ନ୍ୟାଚୁରାଲ୍ ଯଦି ଗୋଟେ ଭଲ ସ୍କିନ୍ ଥିବ ନା, ତାହେଲେ ଆପଣମାନେ ଏଇଟା ୟୁଜ୍ କଲେ ବହୁତ ହି ହାଇଲାଇଟ୍ କରିବ ସ୍କିନ୍। ଆଣ୍ଡ ଆପଣମାନଙ୍କ ସ୍କିନ୍ ଯଦି ଖରାପ ଅଛି, ତାହେଲେ ବି ଏଇଟା ୟୁଜ୍ କରନ୍ତୁ, ବହୁତ ଭଲ ସ୍କିନ୍ ଆପଣମାନଙ୍କୁ ମିଳିବ ଆଣ୍ଡ ରେଜଲ୍ଟ ଆପଣମାନଙ୍କ ଆଖି ଆଗରେ। ଆଣ୍ଡ ଆପଣମାନଙ୍କର ଏକ୍ସପେକ୍ଟେସନ୍ ବାହାରେ ବହୁତ କମ୍ ପ୍ରାଇସ୍ରେ ଆପଣମାନଙ୍କୁ ଏଇ ପ୍ରଡ଼କ୍ଟ ମିଳିବ। ତ ବିଲକୁଲ ବି ୱେଟ୍, ମାନେ ଆଉ ୱେଟ୍ କରନ୍ତୁନି। ଆଉଟ୍ ଅଫ୍ ଷ୍ଟକ୍ ହେବା ଆଗରୁ ପ୍ରଡ଼କ୍ଟଟା ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ସେଥିରେ କ୍ଲିକ୍ କରନ୍ତୁ ଆଣ୍ଡ ପ୍ରଡ଼କ୍ଟଟିକୁ ଅର୍ଡ଼ର କରନ୍ତୁ ଆଣ୍ଡ ଡେଫିନେଟଲି ୟୁଜ୍ କରନ୍ତୁ। ଆଣ୍ଡ ୟୁଜ୍ କରିସାରିଲା ପରେ ମୋତେ ଆସିକି ରିଭ୍ୟୁ କରିବେ କି ଆପଣମାନଙ୍କୁ କେମିତି ଲାଗିଲା ଏଇ ପ୍ରଡ଼କ୍ଟଟା ଆଣ୍ଡ ଆପଣଙ୍କ ସ୍କିନ୍କୁ କେତେ ଏଇଟା ବେନିଫିଟ୍ କଲା, ଆପଣମାନେ ଆସିକି ଜଣାଇବେ। ତ ଚାଲ, ଆଜିର ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। Till then, take care, bye bye and lots of love.